ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ତିନି ତୁଣ୍ଡରେ ଛେଳି କୁକୁର। ଗୋଟିଏ ଭଲ କଥାକୁ ଅନେକ ଲୋକ ଭେଲ ବୋଲି କହିଲେ ତାହା ଭେଲ ହୋଇଯାଏ। ଶେଷରେ ଜାଣିବା ଲୋକର ମଧ୍ୟ ବୁଦ୍ଧିବିଭ୍ରମ ଘଟେ। ସେ ଭଲକୁ ଭେଲ ବୋଲି ମାନିନିଏ। ଏ ସମ୍ବନ୍ଧରେ ଗୋଟିଏ ସୁନ୍ଦର ଗଳ୍ପ ରହିଛି। ଥରେ ଜଣେ ବ୍ରାହ୍ମଣଙ୍କୁ ଜଣେ ରାଜା ଗୋଟିଏ ଛେଳିଛୁଆ ଦାନ ସ୍ୱରୂପ ଦେଲେ। ବ୍ରାହ୍ମଣ ଜଣକ ଛୋଟ ଛେଳିଟିକୁ କାନ୍ଧେଇ ଘରକୁ ନେଇଥାନ୍ତି। ବ୍ରାହ୍ମଣ ଜଣକ ଥିଲେ ଅତ୍ୟନ୍ତ ସରଳ, ନିଷ୍କପଟ ଓ ଭଦ୍ର। ତିନିଜଣ ଠକ ବ୍ରାହ୍ମଣଙ୍କୁ ଠକି ତାଙ୍କଠାରୁ ଛେଳିଛୁଆଟିକୁ ନେଇ ଖାଇବାର ଇଚ୍ଛା କଲେ। ସେମାନେ ବ୍ରାହ୍ମଣ ଯାଉଥିବା ବାଟରେ କିଛି କିଛି ଦୂରରେ ଛକି ଛକି ରହିଥିଲେ। ବ୍ରାହ୍ମଣ ପ୍ରଥମ ଠକ ପାଖରେ ପହଞ୍ଚିବା କ୍ଷଣି ସେ ତାଙ୍କୁ ଦଣ୍ଡବତ କରି କହିଲା, "ଗୋସାଇଁ ମହାପ୍ରଭୁ, ଆପଣ କୁକୁର ଛୁଆଟିକୁ କୁଆଡ଼େ କାନ୍ଧେଇ ନେଉଛନ୍ତି?" ବ୍ରାହ୍ମଣ କହିଲେ, "ରାଜା ତ ମୋତେ ଗୋଟିଏ ଛେଳିଛୁଆ ଦେଇଛନ୍ତି। ତୁମେ ତାକୁ କୁକୁର ଛୁଆ ବୋଲି କହୁଛ କାହିଁକି?" ଠକ କହିଲା, "ମହାପ୍ରଭୁ, ମୁଁ କ'ଣ ଛେଳି କୁକୁର ଚିହ୍ନିନି?" ବ୍ରାହ୍ମଣ ତା କଥା ନ ଶୁଣି ଆଗେଇ ଚାଲିଲେ। କିଛି ବାଟ ପରେ ଦ୍ୱିତୀୟ ଠକଟି ବ୍ରାହ୍ମଣଙ୍କୁ ଭେଟି ସେହିପରି କହିଲା। ଦୁଇ ଜଣଙ୍କ କଥା ଏକା ହେବାରୁ ବ୍ରାହ୍ମଣଙ୍କ ମନରେ ସନ୍ଦେହ ହେଲା। ସେ କାନ୍ଧରୁ ଛେଳିଛୁଆଟିକୁ ଓହ୍ଲାଇ ଦେଖିଲେ ଓ ଦ୍ୱିତୀୟ ଠକକୁ କହିଲେ, "ହେଇ ଦେଖୁନା, ଏଇଟା ତ ଛେଳିଛୁଆ। ତୁମେ ତାକୁ କୁକୁର ଛୁଆ କହୁଛ କାହିଁକି?" ଠକ କହିଲା, "ଗୋସାଇଁ, ମୁଁ ବହୁକାଳ ଛେଳି ଜଗିଛି। ମୋର କ'ଣ ଛେଳି ଚିହ୍ନିବାରେ ଭ୍ରମ ହେବ? ଆପଣ ଜଣେ ସରଳ ଧାର୍ମିକ ଲୋକ। ଆପଣଙ୍କୁ ନିଶ୍ଚେ କେହି ଛେଳିଛୁଆ ବୋଲି କହି କୁକୁର ଛୁଆ ଦେଇ ଦେଇ ଠକି ଦେଇଛି। ତଥାପି ବ୍ରାହ୍ମଣ ଛେଳିଛୁଆଟିକୁ ତ୍ୟାଗ ନ କରି ଆଗେଇ ଗଲେ। ତେବେ ତାଙ୍କ ମନରେ ସନ୍ଦେହ ଆସୁଥିଲା। ଆଉ କିଛି ବାଟ ଯିବା ପରେ ତୃତୀୟ ଠକ ବାହାରିଲା। ସେ କହିଲା, "ଆଜ୍ଞା, କୁକୁର ଛୁଆଟିକୁ କାନ୍ଧେଇ କୁଆଡ଼େ ଚାଲିଛନ୍ତି?" ଏଥର ବ୍ରାହ୍ମଣଙ୍କର ଦୃଢ଼ ବିଶ୍ୱାସ ହେଲା ଯେ ରାଜାଙ୍କ ସେବକ ଛେଳିଛୁଆଟିକୁ ରଖିଦେଇ ତାଙ୍କୁ ଗୋଟେ କୁକୁର ଛୁଆ ଦେଇ ଠକି ଦେଇଛନ୍ତି। ସେ ଛେଳିଛୁଆଟିକୁ ସେଇଠି ତ୍ୟାଗ କରି ଚାଲିଗଲେ। ଠକମାନେ ଆନନ୍ଦରେ ତାକୁ ନେଇ ମାରି ଖାଇଦେଲେ। ଆମ ସମାଜରେ ଏହିପରି ଘଟଣା ଅନେକ ଘଟୁଛି। ଲୋକେ ନାନା ଉପାୟରେ ସତ୍ୟକୁ ମିଥ୍ୟାରେ ପରିଣତ କରୁଛନ୍ତି। ବ୍ରାହ୍ମଣଙ୍କ ପରି ଦୃଢ଼ପ୍ରତିଜ୍ଞ ଲୋକ ମଧ୍ୟ ଶେଷରେ ସନ୍ଦେହରେ ପଡ଼ି ଭୁଲ କରୁଛି। ଗଣତନ୍ତ୍ରରେ ଲୋକମତକୁ ମାନି ନିଆଯାଉଥିବାରୁ ଠକମାନଙ୍କର ରାଜତ୍ୱ ଅବାଧରେ ଚାଲିଛି। ସେମାନେ ଲୋକମାନଙ୍କ ଆଖିରେ ଧୂଳି ଦେଇ ଦେଶର ସର୍ବସ୍ୱ ଲୁଟି ନେଉଛନ୍ତି। ସାଧାରଣ ଜନତା ସରଳ ବ୍ରାହ୍ମଣଙ୍କ ପରି ବାରମ୍ବାର ପ୍ରତାରିତ ହେଉଛନ୍ତି। ଠକମାନେ ସର୍ବଦା ଛେଳିକୁ କୁକୁର କରିବାରେ ଲାଗିଛନ୍ତି। ଯଦି ଦେଶର ଜନତା ଏଥିପ୍ରତି ସତର୍କ ନ ହୁଅନ୍ତି, ତେବେ ସେମାନେ ନିଜର ସରଳ ସମ୍ପଦ ଠକଙ୍କୁ ଦେଇ ସର୍ବସ୍ୱାନ୍ତ ହୋଇଯିବେ। ସେମାନଙ୍କୁ ନିଜର ବିଚାରରେ ଦୃଢ଼ ରହିବାକୁ ପଡ଼ିବ। ଠକମାନଙ୍କ କଥାରେ ଭଳିଗଲେ ବ୍ରାହ୍ମଣଙ୍କ ପରି ଦଶା ଭୋଗିବାକୁ ପଡ଼ିବ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏହାର ପ୍ରକୃତ ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା ଚ୍ୟାନେଲଟି ଆଗକୁ ବଢ଼ିବ। ଧନ୍ୟବାଦ।